ମୁଣ୍ଡ, ଆଜି ରାତି 9:30।
ଆରେ ତୁ କଣ ଭୁଲ କରୁଛୁ ତୁ ଜାଣିଛୁ।
ସେ ଜାଣିଛି କିଏ ଭୁଲ କଲେ।
झूठी तारीफ करता तेरी मोरनी सी चाल की, तेरी बाटा की चप्पल खावे माटी मारी गाल की, तेरी बाटा की चप्पल खावे माटी मारी गाल की।
ଦେଖନ୍ତୁ ଲାଇଭ୍ କ୍ୟାମେରା ଆକ୍ସନ ରବିବାର ସନ୍ଧ୍ୟା 7:30ରେ।
ଆପଣଙ୍କୁ ଡରାଉଛି କି ଡେଙ୍ଗୁ? କିପରି କରିବେ ଡେଙ୍ଗୁ ଚିକିତ୍ସା, ଜାଣନ୍ତୁ ଡାକ୍ତର ଶୁଭ୍ରାଂଶୁ ପାତ୍ରଙ୍କ ଠାରୁ। ଦେଖନ୍ତୁ ମାଇ ଡକ୍ଟର ରବିବାର ଦିନ 11:30।
ଫସଲ ସୁରକ୍ଷାର ପ୍ରଥମ ଖୋରାକ ଆଇଆଇଏଲ୍ ଟ୍ରାକ୍ଟର।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Break ପରେ ସ୍ୱାଗତ। ଆକ୍ସନ ମୋଡ୍ରେ ନୟାଗଡ଼ ପୋଲିସ। ରୋଡ ରୋମିଓ, ନିଶାଡ଼ି, ଲୁଟେରା ଏବଂ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସର ନୂଆ ଷ୍ଟ୍ରାଟେଜି। ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ଚଳାଇଛି ପୋଲିସ। ତା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଥାନାକୁ ନେଇ ପୋଲିସ କରୁଛି ପଚରାଉଚରା। ସ୍ପିଡ୍ ବାଇକର୍ସଙ୍କ ଉପରେ ଲଗାମ ଲଗାଇବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏଥିଲାଗି ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ପୋଲିସର ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ତେବେ ଅପରାଧ ରୋକିବା ପାଇଁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ଦାବି ହୋଇଛି।
ପୋଲିସ ଯେଉଁ ଆଇନଟାକୁ କାର୍ଯ୍ୟକାରୀ କରୁଛି, ରୋଡ଼ ରୋମିଓମାନଙ୍କୁ ତାଙ୍କ ଉଦ୍ଧତ ପଣିଆକୁ ଜବତ କରିବା ପଦକ୍ଷେପ ନେଇଛି, ଏଥିରେ ମଧ୍ୟ ଆମର ଅଭିଭାବକମାନେ ମଧ୍ୟ ସହଯୋଗ କରିବାର ଆବଶ୍ୟକ ରହିଛି।
ସେମାନେ ଯଦି ପୋଲିସ ଖଣ୍ଡପଡ଼ା ରୋଡ଼ରେ କଲେ, ସେମାନେ ଚକମା ଦେଉଛନ୍ତି କଲେଜ ରୋଡ଼, ସେମାନେ ଓଲ୍ଡ ଟାଉନରେ ଚକମା ଦେଉଛନ୍ତି। ପୋଲିସ ସେତିକି ସଂଖ୍ୟକ ନାହାନ୍ତି ସେମାନଙ୍କୁ ଗୋଡ଼େଇକି ଧରିବା।
ଆମେ we have planted our sources and definitely ନୟାଗଡ଼ରେ ଏବଂ ଅନ୍ୟାନ୍ୟ ଯେକୌଣସି ଜାଗାରେ ଅଛି ସେଠି ମଧ୍ୟ କରାଯିବ। ରେଡ୍ ଚାଲିଛି ବି, ରେଡ୍ ଅନଗୋଇଂ ଚାଲିଛି। ଆମେ ସକ୍ସେସଫୁଲ୍ କେତେଟା ଜାଗାରେ ହେଇନୁ ଏବଂ ଆମେ ଆଶା କରୁଛୁ in near future definitely successful ହେବ।
ଘଟଣାସ୍ଥଳରେ ବଦମାସ। ରାଜଧାନୀରେ ନାବାଳିକାକୁ ଅସଦାଚରଣ ଘଟଣା। ଅଭିଯୁକ୍ତ ଦିଲ୍ଲୀପ ସାହୁକୁ ଘଟଣାସ୍ଥଳକୁ ନେଇଛି ପୋଲିସ। ଘଟଣା ସମ୍ପର୍କରେ ପୋଲିସ ଆଗରେ ବଖାଣିଲା ଅଭିଯୁକ୍ତ। ଅଭିଯୁକ୍ତକୁ ନେବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆକ୍ରୋଶ। ଘଟଣାସ୍ଥଳରେ ବଦମାସ। ରାଜଧାନୀରେ ନାବାଳିକାକୁ ଅସଦାଚରଣ ଘଟଣା। ଅଭିଯୁକ୍ତ ଦିଲ୍ଲୀପ ସାହୁକୁ ଘଟଣାସ୍ଥଳକୁ ନେଇଛି ପୋଲିସ। ଘଟଣା ସମ୍ପର୍କରେ ପୋଲିସ ଆଗରେ ବଖାଣିଲା ଅଭିଯୁକ୍ତ। ଅଭିଯୁକ୍ତକୁ ନେବାବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆକ୍ରୋଶ। ରାଜଧାନୀରେ ନାବାଳିକାକୁ ଅସଦାଚରଣ ଘଟଣା। ଅଭିଯୁକ୍ତ ଦିଲ୍ଲୀପ ସାହୁକୁ ଘଟଣାସ୍ଥଳକୁ ନେଇଛି ପୋଲିସ। ଘଟଣା ସମ୍ପର୍କରେ ପୋଲିସ ଆଗରେ ବଖାଣିଛି ଅଭିଯୁକ୍ତ। ଅଭିଯୁକ୍ତକୁ ନେବାବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ଘଟଣାସ୍ଥଳରେ ବଦମାସ। ରାଜଧାନୀରେ ନାବାଳିକାକୁ ଅସଦାଚରଣ ଘଟଣାରେ ଘଟଣାସ୍ଥଳକୁ ଅଭିଯୁକ୍ତ ଦିଲ୍ଲୀପ ସାହୁକୁ ନେଇଛି ପୋଲିସ। ଘଟଣା ସମ୍ପର୍କରେ ପୋଲିସ ଆଗରେ ବଖାଣିଛି ଅଭିଯୁକ୍ତ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଘଟଣାସ୍ଥଳକୁ ଅଭିଯୁକ୍ତକୁ ନିଆଯାଇଛି, ତେବେ କଣ ଦେଖୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ କଣ ଆସୁଛି ଅଧିକ ସୂଚନା?
ଦେଖନ୍ତୁ, ଯେ ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ସାହୁ, ତାକୁ ଗତକାଲି ରାତିରେ ପୋଲିସ ଗିରଫ କରିବା ପରେ ତାର ଆଜି ଟିଆଇ ପରେଡ ପାଇଁ ଆଜି ଆବେଦନ କରାଯିବ। ଟିଆଇ ପରେଡ ତ ନିଶ୍ଚିତ ଭାବେ ହବ, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ଘଟଣା। ଆପଣ ଦେଖିବେ ଯେଭଳି ଭାବେ ଭୁବନେଶ୍ୱରରେ ଦିନ ଦ୍ୱିପହରେ ଭୋର 5ଟା ବେଳେ ଯୋଉ ସମୟରେ କି ନାବାଳିକା ଜଣକ ଟ୍ୟୁସନ ଯାଉଥିଲେ, ସେଇ ସମୟରେ ଦିଲ୍ଲୀପ ସାହୁ ତାଙ୍କୁ ଅସଦାଚରଣ କରିଥିଲେ। ଥରେ ନୁହଁ, ଦୁଇ ଦୁଇ ଥର ଅସଦାଚରଣ କରିବା ସହିତ ତୃତୀୟ ଥର ପାଇଁ ସେ ଅସଦାଚରଣ ପାଇଁ ଉଦ୍ୟମ ବି କରିଥିଲେ। ତେବେ ଘଟଣାକୁ ଗୁରୁତର ସହ ନେବା ପରେ 3 ଦିନ ଭିତରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଉ ଆଜି ବର୍ତ୍ତମାନ ଯାହା ବର୍ତ୍ତମାନ ଲାଟେଷ୍ଟ ଇନଫର୍ମେସନ ହେଲା, ତାକୁ ଘଟଣାସ୍ଥଳ ଯୋଉଟା କି ଆପଣଙ୍କର ଲକ୍ଷ୍ମୀ ସାଗର ଯୋଉ ରହିଛି ଶବର ସାହି, ଯୋଉଠି ଘଟଣାସ୍ଥଳ ଘଟଣା ଘଟିଥିଲା, ସେଇ ଜାଗାକୁ ପୋଲିସ ତାକୁ ନେଇଥିଲା ଏବଂ ପୋଲିସ ସେ କିଭଳି ଭାବେ ଯୁବତୀଙ୍କୁ ପାଇଥିଲା ଏବଂ ଯୁବତୀଙ୍କୁ କିଭଳି ଭାବେ ଅସଦାଚରଣ କରିଥିଲା ଏବଂ ଯୁବତୀଙ୍କ ସହ ସେ କଣ କଣ ସବୁ କଥାବାର୍ତ୍ତା କରିଥିଲା ଏବଂ ଯୁବତୀ ତାଙ୍କୁ ବାରଣ କରିବା ସତ୍ତ୍ୱେ ଦିଲୀପ ତାଙ୍କୁ ଅସଦାଚରଣ କରିଥିଲା। ଥରେ ନୁହଁ, ଦୁଇ ଦୁଇ ଥର ଅସଦାଚରଣ କରିଥିଲା ଦିଲୀପ ସାହୁ। ତ ଏ ଘଟଣା ପରେ ଆଜି ଯେତେବେଳେ ଘଟଣାସ୍ଥଳକୁ ପୋଲିସ ତାଙ୍କୁ ନେଇଥିଲା, ସେତେବେଳେ ପୁରା ଘଟଣା, ପୁରା ଷ୍ଟୋରି ଆଜି ପୋଲିସ ଆଗରେ ବଖାଣିଛି। ଆଉ ବଡ କଥା ହେଲା, ଏ ଘଟଣାକୁ ନେଇ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି ହେଇଥିଲା। ଯେତେବେଳେ ଦିଲୀପ ସାହୁକୁ ଘଟଣାସ୍ଥଳକୁ ପୋଲିସ ନେଇଥିଲା, ସେତେବେଳେ ଲୋକମାନେ ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ପୋଲିସ ଯେହେତୁ ଉପସ୍ଥିତ ଥିଲା ଏବଂ ପୋଲିସର କଡା ସୁରକ୍ଷା ବଳ ଭିତରେ ଦିଲୀପ ଥିଲା, ତେଣୁ ଲୋକଙ୍କର ଆକ୍ରୋଶ ଶିକାର ହେଇପାରିନଥିଲା। ପୋଲିସ ଲୋକମାନେ ତାକୁ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ଯେହେତୁ ଘଟଣାକୁ ଗୁରୁତର ସହ ନେଇଥିଲେ ସ୍ଥାନୀୟ ଲୋକେ ଏବଂ ଦିଲୀପ ସାହୁ ଗିରଫ ହେଇଥିଲା, ତା ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି ହେଇଥିଲା ଯେ ପ୍ରକୃତରେ ଯେତେବେଳେ ରାସ୍ତାରେ ଯାଉଛନ୍ତି ମା ଭଉଣୀ, ତାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଇଏ ତାଙ୍କୁ ଅସଦାଚରଣ କରିଥିଲା। ଏ ଘଟଣାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି ହେଇଥିଲା। ଏଟା ଆକ୍ରୋଶ ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ। ଆଉ ଆଜି ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଆସନ୍ତା ଆଜି କୋର୍ଟ ଚାଲାଣ କରିବା ପରେ ତାଙ୍କୁ ଟିଆଇ ପରେଡ ପାଇଁ ପୋଲିସ ଆବେଦନ କରିବ। ଟିଆଇ ପରେଡ ପରେ ଆପଣ ଦେଖିବେ, ଆସନ୍ତା କାଲି ରବିବାର କିମ୍ବା ସୋମବାର ସୁଦ୍ଧା ତାଙ୍କୁ ଟିଆଇ ପରେଡ କରାଯିବ। ଆଉ ଘଟଣାରେ କିଭଳି ଭାବେ ତୁରନ୍ତ ମାମଲାର ସମାଧାନ ହେବ ଏବଂ କିଭଳି ଭାବେ ତାର ଫଇସଲା ଆସିବ ଏବଂ ଯେଭଳି ଭାବେ ଅଭିଯୁକ୍ତକୁ ଉଚିତ ଦଣ୍ଡ ମିଳିବ, ସେଇ ଅନୁସାରେ ମଧ୍ୟ ପୋଲିସ ଚାର୍ଜସିଟ୍ ଖୁବ୍ ଶୀଘ୍ର ଫାଇଲ କରିବ। ଏବଂ ଯାହା ରହିଛି କି ତଥ୍ୟ ପ୍ରମାଣ ଏବଂ ଯୋଉ ଟେକ୍ନୋଲୋଜି, ଯୋଉ ସିସିଟିଭି ଫୁଟେଜ ଅଛି ଏବଂ ଯୋଉ ଗାଡି ନମ୍ବରକୁ ଟ୍ରାକ୍ କରିକି ତାକୁ ଟ୍ରାପ୍ କରିଥିଲା ପୋଲିସ, ତେଣୁ ପୁରା ସିସିଟିଭି ଫୁଟେଜ, ଆପଣ ପାରିପାର୍ଶ୍ୱିକ ସ୍ଥିତି, ଲୋକଙ୍କର ସାକ୍ଷୀ, ଲୋକଙ୍କ ବୟାନ ଏବଂ ଗାଡିର ନମ୍ବର, ଟେକ୍ନୋଲୋଜି କି ଯାହା ଯାହା ସାକ୍ଷୀ ପ୍ରମାଣ ଅଛି, ସେଇ ଅନୁସାରେ ପୋଲିସ ଚାର୍ଜସିଟ୍ ଫାଇଲ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଥିଲେ ପ୍ରବୀର ପ୍ରଧାନ, ଯିଏକି ଅଧିକ ଅପଡେଟ୍ ଦେଉଥିଲେ କି ଘଟଣାସ୍ଥଳକୁ ନିଆଯାଇଛି ଅଭିଯୁକ୍ତ ଦିଲୀପ ସାହୁକୁ। ରାଜଧାନୀରେ ନାବାଳିକା ଅସଦାଚରଣ ଘଟଣାରେ ଅଭିଯୁକ୍ତ ଦିଲୀପ ସାହୁକୁ ଘଟଣାସ୍ଥଳକୁ ନେଇଛି ପୋଲିସ ଏବଂ ଘଟଣା ସମ୍ପର୍କରେ ପୋଲିସ ଆଗରେ ବଖାଣିଛି ଅଭିଯୁକ୍ତ। ଏବେ ଅଭିଯୁକ୍ତକୁ ନେବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ଆସିବା ପରବର୍ତ୍ତୀ ଖବରକୁ। ସମଲେଶ୍ୱରୀ ଟ୍ରେନ୍ରୁ 500 ପାରା ଉଦ୍ଧାର। ପାରା ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିବା ସହ ପାରାଙ୍କୁ ଉଦ୍ଧାର କରିଛି ଆରପିଏଫ୍। ଗିରଫ ବ୍ୟକ୍ତି ହେଲେ କଳାହାଣ୍ଡି ଧର୍ମଗଡ଼ ବାଲିଛଡ଼ା ଗାଁର ନନ୍ଦକିଶୋର ଦୁର୍ଗା ଓ ତାଙ୍କ ପୁଅ ଧନୀରାମ ଦୁର୍ଗା। ଗିରଫ ପରେ ଆରପିଏଫ୍ ଉଭୟଙ୍କୁ ବଲାଙ୍ଗୀର ବନ ବିଭାଗକୁ ହସ୍ତାନ୍ତର କରିଛି। ପଶ୍ଚିମବଙ୍ଗରୁ କଳାହାଣ୍ଡିକୁ 500 ପାରା ନେଇ ଯାଉଥିବା ବେଳେ ଆରପିଏଫ୍ ଦୁହିଁଙ୍କୁ ଧରିଥିଲା।
ଟ୍ରେନ୍ ଯୋଗେ ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସୁଥିଲା, ଆମର କଳାହାଣ୍ଡି ଯାଉଥିଲା ସେଟା। ଆରପିଏଫ୍ ବେଲେ ତାକେ ଡିଟେନ୍ କରିଥିଲେ। ଡିଟେନ୍ କଲା ଆମକୁ ଚିଠି କଲେ ସେମାନେ। ଚିଠି କଲା ପରେ ଆମେ ଯାଇକରି ସେ ଆସାମୀ ପ୍ଲସ୍ ପାରା 500 ପଟ ସିଜ୍ କରାଇ ଅଣାହେଇଛି ସାର୍। ସେମାନେ କହୁଛନ୍ତି ଏଇଟା ସେ ପୂଜା ବିଧିଲେ ମାଣିକେଶ୍ୱରୀ ମନ୍ଦିର ଯେନ୍ ଅଷ୍ଟମୀ ଦିନ ପାରା ଗୁଡ଼ା ଅଛି, ସେଥିରେ ନେଉଥିଲେ ବୋଲି କହୁଛନ୍ତି। କିନ୍ତୁ ଇନକ୍ୱାରି କଲା ପରେ ଜଣାପଡ଼େ ସେ ଆକ୍ଚୁଆଲି କାଣା ଗୁଡ଼ା ନେଉଥିଲେ ସେଟା।
ଓଡ଼ିଆ ଛାତ୍ର ଦେଖିବେ ଚନ୍ଦ୍ରଯାନ 2ର ଅବତରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅବତରଣର ସିଧା ପ୍ରସାରଣ ଦେଖିବେ ଓଡ଼ିଆ ଛାତ୍ର ଚିନ୍ମୟ ଚୌଧୁରୀ। ଚିନ୍ମୟ ହେଉଛନ୍ତି ଏମସିଏଲ୍ ଡିଏଭି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ସ୍ପେସ୍ କୁଇଜ୍ ପ୍ରତିଯୋଗିତା 2019ରେ ପ୍ରଥମ ସ୍ଥାନ ହାସଲ କରିବା ପରେ ଚିନ୍ମୟଙ୍କୁ ଏହି ସୁଯୋଗ ମିଳିଛି। ସେପ୍ଟେମ୍ବର 7ରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ।
ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଡିଏଭି ବନବାଲ ସ୍କୁଲରେ। ଏ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ମାଷ୍ଟର ଚିନ୍ମୟ ଚୌଧୁରୀ, ସେ ଆସନ୍ତା 7 ତାରିଖ ପ୍ରଧାନମନ୍ତ୍ରୀଙ୍କ ସହିତ ବେଙ୍ଗଲୋରରେ ଯେଉଁ ଚନ୍ଦ୍ରୟାନ 2 ଅଛି, ସେଥିରେ ପ୍ରଧାନମନ୍ତ୍ରୀ ସହିତ ଦେଖିବେ। ତ ତାଙ୍କ ଜର୍ଣ୍ଣି କେମିତି ଥିଲା, ଆସନ୍ତୁ ସିଧାସଳଖ ତାଙ୍କଠୁ କଥା ହେବା। ଆଚ୍ଛା ଚିନ୍ମୟ ଚୌଧୁରୀ, ଆପଣଙ୍କ ଜର୍ଣ୍ଣି କେମିତି ଥିଲା? ଆପଣ କେମିତି ପ୍ରିପାରେସନ୍ କଲେ, ସେ ନେଇକରି ଆପଣଙ୍କ ସେୟାର କରନ୍ତୁ।
ମୁଁ ଗୋଟେ ସପ୍ତାହ ପହିଲାରୁ ମୋର ପ୍ରିପାରେସନ୍ ସବୁ ଷ୍ଟାର୍ଟ କରିଦେଇଥିଲି। ଆଉ 20 ତାରିଖରେ ମାଇ ଗଭ୍ ୱେବସାଇଟ୍ରେ ଗୋଟେ କୁଇଜ୍ଟେ ହୋଇଥିଲା, ଯେଉଁଥିରେ ସ୍ୟାଟେଲାଇଟ୍, ରକେଟ୍ ଏସବୁ ଉପରେ 20ଟା କ୍ୱେଶ୍ଚନ୍ ପଚରାଯାଇଥିଲା, 10 ମିନିଟ୍ ଟାଇମିଂ ଥିଲା।
ତ ଏବେ ସିଲେକ୍ସନ୍ କେମିତି ଆପଣ ଜାଣିଲେ? ସିଲେକ୍ସନ୍ ହେଲେ ବୋଲି ଆପଣ କେମିତି ଜାଣିଲେ?
ହଁ, ପରଦିନ ମୋତେ ଇସ୍ରୋର ଅଫିସ୍ ଠାରୁ ଗୋଟେ କଲ୍ଟେ ଆସିଥିଲା ଯେ ମୁଁ ଇସ୍ରୋ ପାଇଁ ସିଲେକ୍ଟ ହୋଇଯାଇଛି ଆଉ ମୁଁ ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କ ସହିତ ବିକ୍ରମର ଲ୍ୟାଣ୍ଡିଂ ମୁନ୍ରେ ଦେଖିବି।
ଆଚ୍ଛା, ଏ ସିଲେକ୍ସନ୍ ହେଲା ପରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଆପଣ ଚାହୁଁଛନ୍ତି?
ମୁଁ ସିଲେକ୍ସନ୍ ଲେଭେଲରେ ବହୁତ ଖୁସି ମେହସୁସ କରୁଛି। ଏଇଟା ପାଇଁ ମୁଁ ମୋର ଗୁରୁଜନ, ମାତା ପିତା ଆଉ ସବୁ ସଖାମାନଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି। ମୁଁ ଫ୍ୟୁଚରରେ ଗୋଟେ ରୋବୋଟିକ୍ସ ଇଞ୍ଜିନିୟର ବନିବା ପାଇଁ ଚାହୁଁଛି।
ଆମ ସହିତ ବର୍ତ୍ତମାନ ଅଛନ୍ତି ଡିଏଭି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆସନ୍ତୁ ସିଧାସଳଖ ତାଙ୍କଠୁ କଥା ହେବା। ଆଚ୍ଛା ମ୍ୟାଡ଼ାମ୍, ଆଜି ଆପଣଙ୍କ ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଲା ପରେ ଆପଣ ସ୍କୁଲ କେମିତି ଆପଣ ଅନୁଭବ କରୁଛନ୍ତି?
ଆଜି ଆମେ ଏସବୁ ଜିନିଷ ଜାଣି ସାରିଲା ପରେ ତାର ସିଲେକ୍ସନ୍ ହେଇଛି ଇସ୍ରୋରେ, ତେଣୁ ଆମେ ବହୁତ ବହୁତ ଖୁସି ଅନୁଭବ କରୁଛୁ ଆଉ ଆମେମାନେ ବହୁତ ଗର୍ବିତ।
ସମୟ ସରିଛି, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।
ରୂପ ମନ୍ତ୍ର।